ତାଙ୍କର ଅଧିକାରୀମାନେ, ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ବନ୍ଧୁମାନେ ତାଙ୍କୁ ଜଣେଇଥିବେ ଯେ ଅନେକ ରାଜ୍ୟରେ 27% ଲାଗୁ କରିବା ପାଇଁ ଯେଉଁ 50% କ୍ୟାପିଂର ବାଧକ ଥିଲା, ତାକୁ ଏକ୍ସିଡ୍ କରା ବି ଯାଇଛି। ମଣ୍ଡଳ କମିଶନ ପୂର୍ବରୁ ଅନେକ ରାଜ୍ୟରେ 50%ରୁ ଅଧିକା ରିଜର୍ଭେସନ ଥିଲା। ମଣ୍ଡଳ କମିଶନ ଲାଗୁ ହେବା ପରେ ବି ଗୁଡ଼ିଏ ରାଜ୍ୟରେ କୋର୍ଟ ମତ ଅନୁସାରେ, ଇନ୍ଦିରା ସାହାଣୀ ଜଜମେଣ୍ଟ ଅନୁଯାୟୀ ରାଜ୍ୟ ସରକାର ପାଖରେ ବିଶେଷ ଅଧିକାର ଅଛି ରାଜ୍ୟ ବିଧାନସଭାରେ ଆଇନ ପ୍ରଣୟନ କରିକି ଲାଗୁ କରିବା ପାଇଁ, 50%କୁ ଏକ୍ସିଡ୍ କରିବା ପାଇଁ। ଏବେ ଦେବେନ୍ଦ୍ର ଫଡନବୀସଙ୍କର ସରକାର ଯେତେବେଳେ ମହାରାଷ୍ଟ୍ରରେ ଥିଲା, ମହାରାଷ୍ଟ୍ରରେ ଗୋଟିଏ ବର୍ଗକୁ ରିଜର୍ଭେସନ ଦେବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଗଲା। ଓଡ଼ିଶାରେ ଏଇ ଯୋଉ ତର୍କ ଦିଆଯାଉଛି ଯେ 50% ବଢେଇ ପାରିବୁନି ଆମେ, ମୋର ତ ପ୍ରଥମ ଅନୁରୋଧ, ଯେତିକି ସ୍ପେସ୍ ଅଛି ସେତିକି ତ ଆଗ ଦିଆଯାଉ। ତା ଛାଡ଼ିକି ଓଡ଼ିଶା ସରକାର ଏବେ ଯୋଉ କମିଶନ ବସେଇକି, କମିଶନ ବସେଇବାର ଅଧିକାର ଓଡ଼ିଶା ସରକାରଙ୍କର ଅଛି, ସମୀକ୍ଷା କରିବାର ଅଧିକାର ବି ଅଛି। ଇଏ ଗୋଟିଏ ଭିନ୍ନ ପ୍ରସଙ୍ଗ। କାହାକୁ ଏଥିରୁ ଯୋଡ଼ିବେ, କାହାକୁ ଏଥିରୁ କାଟିବେ, ୟାକୁ ସମୟ ସମୟରେ ସରକାର ମାନେ ସମୀକ୍ଷା କରିପାରନ୍ତି। କିନ୍ତୁ ଏମିତି ନୁହେଁ ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଦ୍ୱାରା ସରକାରୀ ଅର୍ଡରରେ ବିଜ୍ଞପ୍ତି ହେଇଥିବା ଏସସିବିସି ଲିଷ୍ଟ ନାହିଁ। ମୁଁ ଆଜି ଆପଣମାନଙ୍କ ଆଗରେ ଗୋଟିଏ ତାଲିକା ରଖିବା ପାଇଁ ଚାହୁଁଛି। ଆପଣଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକ ବନ୍ଧୁମାନଙ୍କ ପାଖରେ ଏ ତାଲିକାକୁ ରଖିବା ପାଇଁ ଚାହୁଁଛି, ବୁଦ୍ଧିଜୀବୀ ବନ୍ଧୁମାନଙ୍କ ପାଖରେ ତାଲିକା ରଖିବା ପାଇଁ ଚାହୁଁଛି। ଓଡ଼ିଶାରେ ପାଖାପାଖି 210 ପଛୁଆ ବର୍ଗ ଜାତି, ଯାହାର ନୋଟିଫିକେସନ ଅନ୍ୟ କାହା ଦ୍ୱାରା ନୁହେଁ, 93 ମସିହାରୁ ଆରମ୍ଭ କରିକି, 1993 ମସିହାରେ ପ୍ରଥମ ନୋଟିଫିକେସନ, ଆଗରୁ ବି ଲିଷ୍ଟ ଥିଲା, କିନ୍ତୁ ମଣ୍ଡଳ କମିଶନ ପରେ ରିଆପ୍ରୋପ୍ରିଏଟ କରିବା ଆରମ୍ଭ କରାଗଲା 93 ମସିହାରୁ। ତାର ଲାଟେଷ୍ଟ ଆଡିସନ 2017 ମସିହା ପର୍ଯ୍ୟନ୍ତ ହେଇଛି। ବିଭିନ୍ନ ବର୍ଷ 2004ରେ ହେଇଛି, 2096ରେ ହେଇଛି, 97ରେ ହେଇଛି, 2ରେ ହେଇଛି, 3ରେ ହେଇଛି, ବିଭିନ୍ନ ସମୟରେ ଇଏ ନୋଟିଫିକେସନ ହେଇଛି। ତା ମାନେ ଓଡ଼ିଶା ସରକାରଙ୍କ ପାଖରେ ଗୋଟିଏ 210 ପଛୁଆ ଜାତି କିଏ, ୟାର ଗୋଟେ ତାଲିକା ଅଛି। ଏମିତି ନୁହେଁ କି ଏ ପ୍ରକାର ଗୋଟେ ବୁଝେଇବା ପାଇଁ ଚେଷ୍ଟା କରାଯାଉଛି ଯେ ଯେମିତି ଓଡ଼ିଶାରେ ପଛୁଆ ବର୍ଗ ତାଲିକା ନାହିଁ, ପଛୁଆ ବର୍ଗ ଲୋକ କେତେ ଅଛନ୍ତି ଜଣା ନାହିଁ, ତେଣୁ ଗୋଟେ ସାନି ସର୍ଭେ କଲେ ଯାଇକି ଜଣାପଡ଼ିବ, ତାପରେ ଯାଇକି ସମ୍ବିଧାନ ବ୍ୟବସ୍ଥା ଅନୁସାରେ ସଂରକ୍ଷଣ ଦିଆଯିବ। ମତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ବୋଧ ହୁଏ ତାଙ୍କ ବ୍ୟବସ୍ଥା ଠିକ ସେ ବୁଝେଇ ପାରୁନାହିଁ। ଇଏ ବହୁତ ସୂର୍ଯ୍ୟ ଭଳିଆ ସ୍ପଷ୍ଟ, ଦିବାଲୋକରେ ଦେଖିଲା ଭଳିଆ ପ୍ରସଙ୍ଗ। ଦାସେ ଆଇଲେ ମୂଳରୁ ଗା, ଇଏ ନୀତିକୁ ଛାଡ଼ିକି ଠିକ ଅଛି, ବିଗତ ଦିନମାନଙ୍କରେ ବହୁ ସଂଖ୍ୟକ ସମାଜକୁ ବଞ୍ଚିତ କରାଗଲା। ଗୋଟିଏ ସମାଜ ତେବେ ଯାଇକି ସଶକ୍ତିକରଣ ହେବ ଯେବେ ବହୁ ସଂଖ୍ୟକ ସମାଜ ସ୍ୱାଭିମାନୀ ହେଇକି ସ୍ୱାବଲମ୍ବୀ ହେବ। ତା ପାଇଁ ଶିକ୍ଷା ଦରକାର, ତା ପାଇଁ ରୋଜଗାରରେ ଯୋଉ ସାମ୍ବିଧାନିକ ବ୍ୟବସ୍ଥାର ସୁରକ୍ଷା ଅଛି ତାକୁ ମିଳିବା ଦରକାର। 2036ରେ ଓଡ଼ିଶାକୁ 100 ବର୍ଷ ପୂରିବ। ତେଣୁ ମୋର ଆଜି ବି ଅନୁରୋଧ, ଆପଣ ଏ କମିଶନ ଯୋଉ ବିଶ୍ୱାଳ କମିଶନ ଆପଣ ବସେଇଛନ୍ତି, ତାର ମ୍ୟାଣ୍ଡେଟକୁ ବି ମୁଁ ପଢିକି ବୁଝୁଥିଲି। ଆପଣ ତାକୁ କାମ ଦେଇଛନ୍ତି, ଭଲ କଥା। ସାନି ସମୀକ୍ଷା ସର୍ଭେ କରିକି ୟା ଭିତରୁ ବର୍ଗୀକରଣ କରାଯାଇପାରେ। ଅନେକ ରାଜ୍ୟରେ ବର୍ଗୀକରଣ ବି ହେଇସାରିଛି। ଭାରତ ସରକାର ଜଷ୍ଟିସ ରୋହିଣୀଙ୍କୁ ବସେଇଛନ୍ତି ବି ବର୍ଗୀକରଣ କରିବା ପାଇଁ। ଏଗୁଡ଼ିକ ନିରନ୍ତର ପ୍ରକ୍ରିୟା। କିନ୍ତୁ ମୂଳ ବିଷୟ, ମଣ୍ଡଳ କମିଶନ ଲାଗୁ ହେବା ପରେ 27% ରିଜର୍ଭେସନ ଲାଗୁ କରିବା ପାଇଁ ସାମ୍ବିଧାନିକ ମାନ୍ୟତା ମିଳିଲା। ତାଲିକା କେନ୍ଦ୍ର ଆଉ ରାଜ୍ୟ ପାଖରେ ଉପଲବ୍ଧ ଅଛି। ଓଡ଼ିଶାରେ ଲାଗୁ ହେବା ପାଇଁ ଏସସିବିସି ଲିଷ୍ଟ ଆଉ ଓବିସି ଲିଷ୍ଟ ସେଣ୍ଟ୍ରାଲର ଦୁଇଟି ତାଲିକା ଏବେ ବି ସମ୍ବିଧାନ ସମ୍ମତ ଓଡ଼ିଶା ସରକାରଙ୍କ ଦ୍ୱାରା ବିଜ୍ଞପ୍ତି ହେଇଥିବା ତାଲିକା ଅଛି।
ତେଣୁ ୟାକୁ ଲୋକଙ୍କୁ ଭ୍ରମିତ ନ କରିକି ଆପଣଙ୍କ ଉଦ୍ୟମକୁ ସମସ୍ତେ ସହଯୋଗ କରିବେ। କିନ୍ତୁ ମୂଳ କଥା, ଅଧିକାରକୁ ଆପଣ ବହୁ ସଂଖ୍ୟକ ସମାଜକୁ ବଞ୍ଚିତ କରନ୍ତୁ ନାହିଁ। ଇଏ ରାଜନୈତିକ ପ୍ରସଙ୍ଗ ନୁହେଁ, ଇଏ ଏକ ସାମାଜିକ ନ୍ୟାୟ, ସାମାଜିକ ସମରସତା, ସାମାଜିକ ସଶକ୍ତିକରଣର ପ୍ରସଙ୍ଗ। କୋଉଠି ନା କୋଉଠି ୟାକୁ ରାଜନୈତିକ ବାଦ ବିବାଦରୁ ବାହାରକୁ ନେଇକି, କାରଣ ମୁଁ ଜାଣିଛି ଅନେକ ଆଜି ଶାସକ ଦଳରେ ଥିବା ଅନେକ ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ବିଧାୟକ ଠୁ ଆରମ୍ଭ କରିକି ସବୁ ରାଜନୈତିକ ଦଳର ଭିତରେ ଗୋଟିଏ ଏକମତତା ଅଛି, ବହୁ ସଂଖ୍ୟକ ସମାଜକୁ ସାମ୍ବିଧାନିକ ଅଧିକାର ମିଳିବା ଦରକାର। ତାକୁ ବିଳମ୍ବ ନ କରିକି, ଜିଦି ମାନର ପ୍ରଶ୍ନ ନ କରିକି ଓଡ଼ିଶା ସରକାର ୟାକୁ ଲାଗୁ କରିବେ, ଏଇଟା ମୋର ବିନମ୍ର ଅନୁରୋଧ। ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାରେ ଏ ବିତର୍କକୁ ଆହୁରି ବ୍ୟାପକ ହେବା ଦରକାର, ନାଗରିକମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ ନ କରାଯିବା ଦରକାର। ଆଉ ଗୋଟିଏ ଅନୁରୋଧ, 2 ବର୍ଷ ହେଲା ମୋଦି ସରକାର ଆର୍ଥିକ ଦୃଷ୍ଟିରୁ ଗରିବ ଲୋକମାନେ, ପଛୁଆ ବର୍ଗ ଯେଉଁମାନେ ହେଇଛନ୍ତି ପଢ଼ାରେ ଆଉ ଚାକିରିରେ, ରୋଜଗାରରେ, ତାଙ୍କୁ ବି 10% ରିଜର୍ଭେସନ ଦେବାର ବ୍ୟବସ୍ଥା କରିଛି। ଓଡ଼ିଶାରେ ସେଠି ଏପର୍ଯ୍ୟନ୍ତ ଲାଗୁ ହେବା ପାଇଁ ବାକି ଅଛି। କେନ୍ଦ୍ରୀୟ ବ୍ୟବସ୍ଥାରେ ତ ଲାଗୁ ହେଇଗଲା, ଓଡ଼ିଶାରେ ବି ଇଏ 10% ରିଜର୍ଭେସନ ଗରିବ ଲୋକଙ୍କ ପାଇଁ, ବିଶେଷ କରିକି ଉଚ୍ଚ ବର୍ଗର ଗରିବ ଶ୍ରେଣୀର ବନ୍ଧୁମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଲାଗୁ ହଉ। ୟା ଦ୍ୱାରା ହିଁ, ଇଏ ଆଫର୍ମେଟିଭ ଆକ୍ସନ ଦ୍ୱାରା ହିଁ ସାମାଜିକ ବୈଷମ୍ୟତା, ଆର୍ଥିକ ବୈଷମ୍ୟତାକୁ ଦୂର କରାଯାଇପାରିବ। ଆଜି ମୋତେ ଉଚିତ ଲାଗିଲା, ଓଡ଼ିଶାରେ ଯେଉଁ ଏକ ଚେଷ୍ଟା କରାଯାଉଛି, ସତରେ ଯେମିତି ଗୋଟେ ନୂଆ କଥା ଆରମ୍ଭ ନ କରିଲେ ହିଁ କିଛି ଲଗାଯାଇ ପାରିବନି ସାମ୍ବିଧାନିକ ଆଇନ କାନୁନ, ଏଇଟା ଭୁଲ କଥା। ୟାକୁ ପୁଣି ମୁଁ ବିନମ୍ର ଅନୁରୋଧ କରୁଛି, ମାନ, ଅଭିମାନ, ଅଧିକାର ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯାଉ, କିନ୍ତୁ ସମ୍ବିଧାନ ଅଧିକାରରୁ ବହୁ ସଂଖ୍ୟକ ସମାଜକୁ ଆପଣ ବଞ୍ଚିତ ନ କରନ୍ତୁ, ଏଇଟା ମୋର ବିନମ୍ର ନିବେଦନ।